ଯୁବପିଢ଼ିଙ୍କୁ ଦରଦ ଦେଖାଇବା ପାଇଁ କେନ୍ଦ୍ର ରାଜ୍ୟ ଭିତରେ ଟଣାଓଟରା। ଉଭୟଙ୍କ ଅସ୍ତ୍ର ଦକ୍ଷତା ବିକାଶ। ବେରୋଜଗାରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେଉଁ ସରକାର କ'ଣ କରିଛନ୍ତି ଏବଂ ଭବିଷ୍ୟତ ପନ୍ଥା କ'ଣ, ତାକୁ ନେଇ ଚାଲିଛି ପ୍ରଚାରର ରୀତିମତ ପ୍ରତିଯୋଗିତା। କେନ୍ଦ୍ରର କାର୍ଯ୍ୟକ୍ରମକୁ ରାଜ୍ୟ ବୟକଟ୍ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ, ଦକ୍ଷତା ବିକାଶ ପାଇଁ ଦିଆଯାଉଥିବା ଟଙ୍କାକୁ ଖର୍ଚ୍ଚ କରୁନାହାନ୍ତି ରାଜ୍ୟ ସରକାର। ଆଉ ଏହି ଛକାପଞ୍ଝା ଭିତରେ ଏବେ ଯୁବକଙ୍କ ଦକ୍ଷତା ବିକାଶକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ବାରଙ୍ଗରେ 160 କୋଟି ଟଙ୍କା ବିନିଯୋଗରେ କେନ୍ଦ୍ର କରିବ ଏହି ପ୍ରତିଷ୍ଠାନ। କିନ୍ତୁ କେନ୍ଦ୍ରର ଏହି ଆଭିମୁଖ୍ୟ ଏବଂ ଉତ୍ସବକୁ ବୟକଟ୍ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ସାମିଲ ହୋଇନାହାନ୍ତି ଏହି କାର୍ଯ୍ୟକ୍ରମରେ। ଗତକାଲି ଦକ୍ଷତା ବିକାଶ ଦିବସକୁ ଉଭୟ କେନ୍ଦ୍ର ଓ ରାଜ୍ୟ ନିଜ ନିଜ ଢଙ୍ଗରେ ପାଳିବା ସହ ବଡ଼ ବଡ଼ ବିଜ୍ଞାପନରେ ନିଜ ପାରିବା ପଣିଆର ଚିତ୍ର ବଖାଣିଥିଲେ। ଆଞ୍ଚଳିକ ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତା ଓଡ଼ିଶାରୁ ଆୟୋଜିତ ହେଲା ବୋଲି ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଉ ଏପଟେ ଓଡ଼ିଶାର ବେଷ୍ଟ ଦୁନିଆର ନେକ୍ସଟର ନାରା ଦେଇ 2020 ପାଇଁ ରାଜ୍ୟ ସରକାର ତାଙ୍କ ଲକ୍ଷ୍ୟର ହିସାବ ରଖିଥିଲେ। ଏହି ପ୍ରଚାର ପ୍ରତିଯୋଗିତା ଭିତରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଅଭିଯୋଗ, କେନ୍ଦ୍ର ଦେଇଥିବା କୋଟି କୋଟି ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର।
କୋଟି କୋଟି ଟଙ୍କା ଆଣିଲା ପରେ ବି ରାଜ୍ୟ ସରକାର ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି। ଯଦି ଖବରକାଗଜର ବିଜ୍ଞାପନରେ କୁହାଳିଆ ଲୋକମାନଙ୍କୁ ଧରିକି ସଭା ସମିତି କଲେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ହେଉଥାନ୍ତା, ଯଦି ଏଇଟା ଓଡ଼ିଶା ସରକାରଙ୍କ ରଣନୀତି, ତାହେଲେ ତାଙ୍କୁ ଆଉ କ'ଣ କୁହାଯିବ? ଶୁଭେଚ୍ଛା ହିଁ ଦିଆଯିବା ଉଚିତ।
ତେବେ କେନ୍ଦ୍ରର ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେଡି ଆଣିଛି ପାଲଟା ଅଭିଯୋଗ। ରାଜ୍ୟ ଉପରେ ଅନାବଶ୍ୟକ ଭାବେ କେନ୍ଦ୍ର ତାର ନିଷ୍ପତ୍ତିକୁ ଲଦି ଦେଉଛି। ଯୁବକଙ୍କ ଦକ୍ଷତା ବିକାଶ ପାଇଁ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟରେ ଅଭିଯୋଗ କରୁଛନ୍ତି ବୋଲି ବିଜେଡି କହିଛି।
କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଲଦି ଦେଉଛନ୍ତି, ତାକୁ ଆମେ ଗ୍ରହଣ କରିପାରୁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ରାଜନୈତିକ ପ୍ରତିଯୋଗିତା କରିବାକୁ ଯାଇକରି ଆମ କେନ୍ଦ୍ର ସରକାର ମଧ୍ୟ କରୁଛି, କିନ୍ତୁ ସେ ଦାନା ବାନ୍ଧିବନି, ବାନ୍ଧୁ ନାହିଁ।
ଦକ୍ଷତା ବିକାଶରେ ସାମାଜିକ ପରିବର୍ତ୍ତନର ବାର୍ତ୍ତା ଦେଇ ରାଜ୍ୟ ସରକାର 2020 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜ୍ୟରେ କାମ କରୁଛି ଦକ୍ଷତା ବିକାଶ କର୍ତ୍ତୃପକ୍ଷ। ତେବେ ରାଜନୈତିକ ସ୍ୱାର୍ଥ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ନିଜ ନିଜ ଭିତରେ ଜାରି ରଖିଥିବା ଏହି ପ୍ରତିଯୋଗିତା ବେକାରୀଙ୍କୁ ସ୍ୱାବଲମ୍ବୀ କରିପାରିବ ତ? ଏବେ ଏହା ବଡ଼ ପ୍ରଶ୍ନ। ବାରଙ୍ଗରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।